ଚାଲିଗଲେ ବାପା, ମା ଚରାଉଥିଲେ ଛେଳି। ପରିଶ୍ରମ ଆଗରେ ହାର ମାନିଲା ପରିସ୍ଥିତି, ପୁଅ ହୋଇଗଲେ ଆଇଏଏସ୍ ଅଫିସର। କୁହାଯାଏ, କଠିନ ପରିଶ୍ରମ ଆଗରେ ପରିସ୍ଥିତି ବି ହାର ମାନିଯାଏ। ଧୈର୍ଯ୍ୟର ସହ ସ୍ୱପ୍ନକୁ ପାଇବାକୁ ଆଶା ରଖିଲେ ତାହା ମଧ୍ୟ ଅତି କମ୍ ଦିନରେ ହାତ ମୁଠାରେ ପହଞ୍ଚିଯାଏ। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ କାରଣରୁ କଠିନ କାମକୁ ମଧ୍ୟ ସହଜ କରିଦିଏ। ଯାହା ଘଟିଛି ଅତି ଗରିବ ଶ୍ରେଣୀର ପୁଅ ବିଶାଲ କୁମାରଙ୍କ କ୍ଷେତ୍ରରେ। ଆଇଏଏସ୍ ଅଫିସର ବିଶାଲ କୁମାର ଦେଶର ସବୁଠୁ କଠିନ ପରୀକ୍ଷା କୁହାଯାଉଥିବା ଆଇଏଏସ୍ ପରୀକ୍ଷାରେ ବାଜିମାତ କରିଛନ୍ତି। ବିହାରର ମୁଜାଫରପୁର ଜିଲ୍ଲାରେ ରହୁଥିବା ବିଶାଲ କୁମାର ୟୁପିଏସ୍ସି ପରୀକ୍ଷାରେ 484 ର୍ୟାଙ୍କରେ ରହିଛନ୍ତି। ତାଙ୍କର ଏହି ସଫଳତାରେ ପୂରା ଗାଁରେ ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ୟୁପିଏସ୍ସିରେ ସଫଳତା ପାଇଥିବା ବିଶାଲଙ୍କ ପରିବାର ଏବେ ପୁଅର ସଫଳତା ପାଇଁ ବହୁତ ଖୁସି। 2008 ମସିହାରେ ତାଙ୍କ ବାପାଙ୍କ ମୃତ୍ୟୁ ପରେ ବିଶାଲଙ୍କ ମା ରେନା ଦେବୀ ଗାଈ, ଛେଳି, ମଇଁଷି ପାଳିବା ସହ ପରିବାରର ପ୍ରତିପୋଷଣ କରୁଥିଲେ। ବିଶାଲଙ୍କ ପାଠପଢ଼ା ପ୍ରତି ଆଗ୍ରହ ଦେଖି ଜଣେ ଶିକ୍ଷକ ତାଙ୍କ ପାଠପଢ଼ାର ଦାୟିତ୍ୱ ବହନ କରିଥିଲେ। ଏମିତିକି ସେମାନଙ୍କ ଆର୍ଥିକ ସଙ୍କଟ ସମୟରେ ବିଶାଲଙ୍କୁ ନେଇ ନିଜ ଘରେ ରଖିବା ସହ ସମସ୍ତ ପଢ଼ା ଖର୍ଚ୍ଚ ବହନ କରିଥିଲେ, ଯାହାଫଳରେ ବିଶାଲ ଆଜି ଆଇଏଏସ୍ ଅଫିସର। ପୂର୍ବରୁ ମଧ୍ୟ ବିଶାଲ ସମସ୍ତ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିଲେ। 2011 ମସିହାରେ ବିଶାଲ ମାଟ୍ରିକ ପରୀକ୍ଷା ଶୀର୍ଷରେ ରହିଥିଲେ। ପରେ ସେ 2013 ମସିହାରେ ଆଇଆଇଟି କାନପୁରରେ ଆଡମିସନ ନେଇଥିଲେ। ସେଠାରୁ ବିଦାୟ ନେବା ପରେ ସେ ରିଲାଏନ୍ସ କମ୍ପାନୀରେ ଚାକିରି କରିଥିଲେ। ଏହାରି ଭିତରେ ସମୟ ବାହାର କରି ବିଶାଲ ପାଠ ପଢ଼ି ଆଜି ଆଇଏଏସ୍ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।